ଏଠି କିଛି ବିଶୃଙ୍ଖଳିତ ଅସାମାଜିକ ଲୋକ ଏବଂ ବିଜୁ ଜନତା ଦଳର ତାଙ୍କର ନେତା ଆସିକି ଏଠି ଆମେ ପହଞ୍ଚିବା ପୂର୍ବରୁ ଏଠି ଲୋକଙ୍କୁ ଡରେଇବା, ଧମକେଇବା, ଜୀବନରେ ମାରିଦେବା ପାଇଁ ଧମକ ଦେବା ଏବଂ ଏଠି ପୋଲିସର ଉପସ୍ଥିତିରେ କ୍ୟାମେରା ସାମ୍ନାରେ ମଞ୍ଚ ଉପରେ ଚେୟାର ଫୋପଡ଼ା ଫିଙ୍ଗା କରିବା ପାଇଁ ଉଦ୍ୟମ କରିଥିଲେ। ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଏବଂ ବିକାଶମୂଳକ କାମରେ ଅନୁପ୍ରାଣିତ ହେଇ ଲଇକରା ବ୍ଲକର ଚାରୋଟି ପଞ୍ଚାୟତର ଶହ ଶହ ମା ମାନେ, ଗୁରୁଜନମାନେ, ଯୁବକ ଭାଇମାନେ ଆଜି ଯେଉଁମାନେ ବିଜୁ ଜନତା ଦଳରେ ବିଗତ ଦିନରେ ଥିଲେ, ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏ କଥାକୁ ସହ୍ୟ କରି ନ ପାରି ବିଜୁ ଜନତା ଦଳର ଏଠିକାର ଯିଏ ବିଧାୟିକା ଅଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କର ଇଙ୍ଗିତରେ ଏଠି କିଛି ବିଶୃଙ୍ଖଳିତ ଅସାମାଜିକ ଲୋକ ଏବଂ ବିଜୁ ଜନତା ଦଳର ତାଙ୍କର ନେତା ଆସିକି ଏଠି ଆମେ ପହଞ୍ଚିବା ପୂର୍ବରୁ ଏଠି ଲୋକଙ୍କୁ ଡରେଇବା, ଧମକେଇବା, ଜୀବନରେ ମାରିଦେବା ପାଇଁ ଧମକ ଦେବା ଏବଂ ଏଠି ପୋଲିସର ଉପସ୍ଥିତିରେ କ୍ୟାମେରା ସାମ୍ନାରେ ମଞ୍ଚ ଉପରେ ଚେୟାର ଫୋପଡ଼ା ଫିଙ୍ଗା କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଏଠିକାର ମାଆମାନଙ୍କର ଏବଂ ଲୋକମାନଙ୍କର ବିରୋଧ ଫଳରେ ସେମାନେ ଏଠୁ ପଳେଇଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଏଠିକାର ଜନସାଧାରଣଙ୍କୁ। ତାପରେ ଆଜି ଏଠି ମିଶ୍ରଣ ପର୍ବ ହେଲା। ଶହ ଶହ ସଂଖ୍ୟାରେ ଆଜି ମାଆମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ଏବଂ ମୁଁ ସେମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନେ ଏ ଗଣତନ୍ତ୍ରରେ ହିଂସାକୁ ପ୍ରଶ୍ରୟ ଦେଇ ଗୁଣ୍ଡାଗର୍ଦ୍ଦି କରିଦେଇକି ଏଠି ଶାସନ କରିବା ପାଇଁ ଚାହୁଁଛନ୍ତି, ଏ ଗୁଣ୍ଡାଗର୍ଦ୍ଦି ଶାସନ ଏଠି ଚଳିବ ନାହିଁ। ଲୋକେ ବୁଝି ସାରିଲେଣି, ତାଙ୍କର ଗୁଣ୍ଡାଗର୍ଦ୍ଦିର ଉଚିତ ଜବାବ ଦେଇପାରିବେ, ଦେବେ। ଯେଉଁମାନେ ନିଜର ବାପାକୁ ଯିଏ କେଉଁଠି କିଏ ଗୁଳି ମାରିଦେଲା, ତା ପାଇଁ ନ୍ୟାୟ ମାଗି ପାରିଲେ ନାହିଁ, ଆଜି ଲୋକଙ୍କ ଉପରେ ଅନ୍ୟାୟ କରିବା ପାଇଁ, ଲୋକଙ୍କ ଉପରେ ଗୁଣ୍ଡାଗର୍ଦ୍ଦି ପାଇଁ ବାହାରିଛନ୍ତି। ଲୋକେ ତାର ଉଚିତ ଜବାବ ଦେବେ। ଏବଂ ଯିଏ ଆଇନ ତା ବାଟରେ ଯାଉ କହିକରି ଶୃଙ୍ଖଳା ଏବଂ ଅହିଂସାର କଥା କହୁଥିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନିଶ୍ଚିତ ସଂଜ୍ଞାନରେ ନେବେ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ପୋଲିସ ପ୍ରଶାସନର ଉପସ୍ଥିତିରେ ଏଭଳିଆ ଗୁଣ୍ଡାଗର୍ଦ୍ଦି ଶାସକ ଦଳର ଗୁଣ୍ଡା ମନୋବୃତ୍ତିকে କେତେ ଦୂର ସାହାଯ୍ୟ ଯୋଗାଇଛି, ଇଏ ଚିନ୍ତାଜନକ ବିଷୟ। ଗଣତନ୍ତ୍ର ପାଇଁ ଇଏ ଚିନ୍ତାଜନକ କଥା।